ରାଇରଙ୍ଗପୁର ସହରସ୍ଥ ଟାଉନ ବସ୍ଷ୍ଟାଣ୍ଡ ନିକଟସ୍ଥ ଉପକାରାଗାରଠାରେ ଅଲ୍ ଓଡ଼ିଶା ଜେଲ୍ କର୍ମଚାରୀ ସଂଘ ଆନୁକୂଲ୍ୟରେ ଜେଲ୍ କର୍ମଚାରୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆମରଣ ଅନଶନରେ ବସିଛନ୍ତି। ସୂଚନାଯୋଗ୍ୟ ଯେ 1974 ମସିହାଠାରୁ କମ୍ ଦରମା ହାରରେ ଖଟି ଆସୁଛନ୍ତି। ସେମାନଙ୍କର ପାଞ୍ଚ ଦଫା ଦାବିଗୁଡ଼ିକ ହେଲା: 1, ୱାର୍ଡରମାନଙ୍କ ଗ୍ରେଡ୍ ପେ 1900ରୁ 2000 ଏବଂ ଚିଫ୍ ୱାର୍ଡରଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି। 2, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ବରିଷ୍ଠତା ଭିତ୍ତିକ 2012କୁ ଲାଗୁ। ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା। ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି। 13 ମାସିଆ ଦରମା ବୃଦ୍ଧି। ଏହା ପୂର୍ବରୁ ସେପ୍ଟେମ୍ବର 13ରୁ 24 ତାରିଖ ପର୍ଯ୍ୟନ୍ତ କଳାବ୍ୟାଜ ଧାରଣ କରିଥିଲେ। ଗତ 25 ତାରିଖଠାରୁ ସେମାନେ ଆମରଣ ଅନଶନ ଡାକରା ଦେଇଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରୁ ହଟିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଏହା ଭିତରେ ଜଣେ ଜେଲ୍।